ବଡ଼ମାଙ୍କ ଘରେ ଲାଷ୍ଟ ଦିନ ଭାତ, ଡାଲମା, କଲରା ଭଜା, ତା ସହିତ ହେଉଛି ଝୁଡ଼ଙ୍ଗ ବିନ୍ସ ଆଳୁ ଭଜା। ଏଟା ଗୋଟେ ପିଠା ଖାଉଥିଲି ତ ପିଠା ଥୋଇ ଦେଇଛି। ଆଉ ତ ଭାତ ଖାଇଦେବା, ଖାଇସାରିଲା ପରେ ଯିବା, ପଳେଇବା ଆଜି। ରେଡ଼ି ହେଇନି, ଦେଖିପାରୁଥିବେ। ଗାଧା ପାଧା ସରିକି ଆସିକି ରୋଷେଇବାସ ସରିଲା ପରେ ଖାଇବା ପିଇବା କରୁଛି। ଖାଇ ପିଇ ସାରିଲା ପରେ ଯାଇକି ରେଡ଼ି ହେବା। ରେଡ଼ି ହେଲା ପରେ ପଳେଇବା ଆଜି। ଆଉ ତ ଚାଲନ୍ତୁ ଖାଇସାରିବେ, ଖାଇସାରିଲା ପରେ କଥା ହେଉଛି।
चलो, गेट जाम करो ना भाई, ଟିକେ ଚલો ହୋ ଭାଇନା, ଟିକେ ଚલો। ହଁ, ଚલો, ମୁଁ ଡାକିବି, ଆଉ କଣ କର। ସୁମି।
ଦେଖିପାରୁଥିବେ, ମାନେ ବାଲିଗୁଡ଼ା ପାଖାପାଖି ହେଇ ଆସିଲେଣି। ତ ଚାଲନ୍ତୁ ଯିବ ବାଲିଗୁଡ଼ା। ବାଲିଗୁଡ଼ା ଗଲା ପରେ କ'ଣ ହେଉଛି ଆପଣମାନେ ତ ଦେଖିବେ ନିହାତି। ତ ଫାଇନାଲି ଧାନ ଗଛ ଜାଗାରେ ଦେଖନ୍ତୁ, ଧାନ ସବୁ ଉଠିଲାଣି, ମାନେ ଧରିଲାଣି ଆଉ ଧାନ ଫଳିଲାଣି। ଏଇଟା ପୁରା ଏରିଆ ମାନେ ଖାଲି ବିଲ ଏଇଠି, ଆଉ ମଝିରେ ଘର ଦ୍ୱାର କିଛି ନାହିଁ, କେବଳ ବିଲ ହିଁ ବିଲ। ଏପଟରୁ ସେଇପଟ ଯାଇକି 2 କିଲୋମିଟର ପାଖାପାଖି ହେଉଥିବ ଏପଟୁ ସେପଟ ବୋଧେ। ତ ସେଇ ଉପରେ ମାନେ ଗୋଟେ ବଢ଼ିଆ ଶିବ ମନ୍ଦିରଟେ ଅଛି। ଦେଖିବା, କେବେ ଗୋଟେ ସୁବିଧା ହେଲେ ଯିବା। ଆଉ ଦେଖନ୍ତୁ, 15 ଟଙ୍କିଆ ସିଙ୍ଗଡ଼ା ଆଣିଛୁ, ତା ସହିତ ଚଟଣି ଆଉ ତରକାରୀ ଖିଆ ହେଉଛି। ଆଜି ୟାକୁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି। କେମିତି ଲାଗୁଛି କହ?
ଭଲ ହଉଛି, ମାନେ ବହୁତ ଭଲ ହଉଛି।
ବହୁତ ବଢ଼ିଆ ହେଉଛି ପୁଣି। ଆଉ ତ ଚାଲନ୍ତୁ, ଭୋକ ସିରିୟସ୍ ହେଉଛି, କାରଣ ସକାଳ 10ଟାରେ ଭାତ ଖିଆ ହେଇଥିଲା, ସିଏ ବି ମୁଁ ବି। ତ ଖାଇସାରିଲା ପରେ କ'ଣ କ'ଣ କରୁଛୁ ରାତିରେ ଦୁଇ ଜଣ ଯାକ ସାଙ୍ଗ ଦେଖିବା। ମାନେ ଟମାଟୋ ଆଉ ବାଇଗଣ ଚଟଣି, ତା ସହିତ କଞ୍ଚା ଲଙ୍କା, ତା ସହିତ ଦହି ବାଇଗଣ, ତା ସହିତ ବିନ୍ସ ଭଜା। ତ ଇଏ ଇଆଡ଼େ ଖାଇ ବସିଛି, ମୁଁ ଇଆଡ଼େ ଖାଇ ବସିଛି। ତ ଚାଲ, ଏ ଲଙ୍କା ପୁରା ଜବରଦସ୍ତ ଦଳି ଦେଇକିରି ଖାଉଛି, ମୁଁ ବି ଦଳି ଦେଇକିରି ଖାଇଦେବି। ଆଉ ତ ଆଜିର ଖାଇବା ସକାଳୁ ସକାଳୁ ଏଇଆ। ଏବେ ଟିକେ ଦହି ବାଇଗଣର ସଉକ ଚଢ଼ିଛି, କ'ଣ କେଜାଣି। ତ ଦହି ବାଇଗଣ ଖାଇଦା ଚଟଣି ସହିତ। ପଚାରିବା କେମିତି ଲାଗୁଛି। ୟା, କେମିତି ଲାଗୁଛି? ଭଲ
ଭାତ ଧରିଛି ନା, କହିପାରିବିନି।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ଖାଇବା ପିଇବା ସାରିବା, ତାପରେ ଟିକେ ୟାର ଅଫିସ୍ କାମ ଗୁଡ଼ାକ ପେଣ୍ଡିଂ ପଡ଼ିଛି, ସେ କାମ ଗୁଡ଼ାକ ମଧ୍ୟ ଟିକେ ସାରିବା। ତାପରେ ସନ୍ଧ୍ୟାରେ ଦେଖିବା ବୁଲାବୁଲି କରିବା ପାଇଁ। ଆଉ ସେଦିନ ବଡ଼ମାଙ୍କ ସହିତ ଯାଇଥିଲୁ ଏଇଟା ବନେଇବା ପାଇଁ, ମୋତେ ତ ଆସେନି, ସେଥିପାଇଁ ବଡ଼ମାଙ୍କୁ ନେଇକି ଯାଇଥିଲି। ଏଇଟା ଗୋଟେ ବନେଇକି ଆସିଲି। କେମିତି ଲାଗୁଛି ନାକର ରିଙ୍ଗଟା ନିହାତି କହିବେ। ମୋତେ ତ ଭଲ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିଲା। କେମିତି ଲାଗିଲା ଆପଣମାନଙ୍କୁ ବି ସବୁ କଥା ସେୟାର କରୁଛି ଯେହେତୁ ଟିକେ ସେୟାର କରିଦେବା। ଆଉ ତ ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ କଥା ହେଉଛି। ସକାଳୁ ସକାଳୁ ଆଜିର ଖାଇବା ହେଉଛି ଉଷୁନା ଭାତ, ଫୁଲକୋବି ଭଜା, ଡାଲମା, ତା ସହିତ ହେଉଛି ଟମାଟୋ ଆଉ ବାଇଗଣ ଟିକେ ତେଲରେ ଫ୍ରାଏ କରିଦେଇଛି। ତ ଚଟଣି ହେବ, ମାନେ ଭର୍ତ୍ତା କରିଦେବି। ତ ଖାଇବା, ଖାଇସାରିଲା ପରେ ୟାର ଟିକେ କାମ ଅଛି, ସେ କାମ ଆଡ଼େ ଟିକେ ଯିବାର ଅଛି। ତ ଚାଲନ୍ତୁ, ତା ପାଇଁ ଭାତ ଏଇଟା ଦଳି ଦେବି, ତାପରେ ତାକୁ ବି ଦେଇଦେବି। ତ ଚାଲନ୍ତୁ ଦୋଳା ଦୋଳି ସାରିବା, ସିଏ ଆସିଲେ ଖାଇବା। ଖାଇସାରିଲା ପରେ କୁଆଡ଼େ କ'ଣ ଯାଉଛୁ ଦୁଇ ସାଙ୍ଗ, ଆପଣମାନେ ଦେଖୁଥାନ୍ତୁ। ଆଉ ଆଜି ଖାଇ ପିଇ ସାରିକି ଏବେ ପଳେଇ ଆସିଲୁ ଅଟୋ ଷ୍ଟାଣ୍ଡ। ଆଉ ଆମେ ଯାଉଛୁ କୁଆଡ଼େ? ବହୁତ ଦିନ ପରେ ଯାଉଛୁ ଗାଁକୁ। ତ ସେଇଟା ତ ଆପଣମାନେ ଆଗକୁ ଜାଣିବେ ନା, ଗଲା ପରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ କେଉଁଠିକୁ ଯାଉଛୁ କ'ଣ ବୋଲି। ତ ଚାଲନ୍ତୁ, ଆଉ ଅଟୋରେ ବସି ସାରିଲୁଣି, ଆଉ ଅଟୋ ଛାଡ଼ିଲେ ହିଁ ଆମେ ଯିବୁ। ତ ଅଟୋ ଯେତିକି ଯାଇ ଛାଡ଼ିନି ସେତିକି ଯାଇ ଏଠି ବସିକି ମଜା କରିବା। ଆଉ ତ ବସ୍ ଯେଉଁଟା ଆଇବା କଥା, ବସ୍ ମଧ୍ୟ ଆଜି ଆସେନି। ତ ବସ୍ ଆସୁ, ବସ୍ ଆସିଲା ପରେ ଆମେ ଯିବା।
ଆସିଲେ ତ ପଳେଇବା।
ହଉ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି। ଆଉ କିନ୍ତୁ ଭଲ ଜାଗା ଗୋଟେ ଯିବ ହେଲା। ଆମେ ଆସିଛୁ ଏପଟ ଗାଁକୁ, ଆଉ ସୋରିଷ ଶାଗ କେବେଠୁ ମାନେ ଆଣ୍ଟି ପଠେଇ ଦେଇ କହୁଥିଲେ, ପଠେଇ ଦେଉନଥିଲେ, ସେଥିପାଇଁ ଆସିଛୁ। ଏଇଟା ତୋଳା ତୋଳି କରିବା ଆଉ ଯିବା। ଏ ବାବାରେ, ବାଜାବାଜି ହେଇଗଲାଣି ବାରିରେ। ତ ଏବେ ଇଏ କାଢ଼ିବ, ଦେଖନ୍ତୁ ହେଲା କେମିତି କାଢ଼ୁଛି। ଏମିତି କଢ଼ାଯାଏ। ଆରେ ଶଳା, ହେନ୍ତି କିରେ? ମୁଁ ପୁରା ମୁଣ୍ଡରୁ
ଯୋଉଟା ସାନ ସାନ ଯାକ ସେଇଟା ମୂଳରୁ କାଢ଼ିବୁ।
ନାଇଁ, ମୁଁ ପୁରା ମୂଳରୁ ଅଧା ନାଡ଼ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି।
ଏମିତି ଭାଙ୍ଗିଦେଲା।
ତ ଏତେ ବଡ଼ ବାରିରେ ସୋରିଷ ଶାଗ ହେଇଛି। ଏବେ ସୋରିଷ ଶାଗ ଟିକେ ତୋଳିବା, ସୋରିଷ ଶାଗ ତୋଳିକି ଯିବା। ଆଉ ଇଏ ତୋଳି ଚାଲିଛି, ମୁଁ ପଲିଥିନରେ ଏତିକି ତୋଳିଛି।
ତ ଚାଲନ୍ତୁ, ସୋରିଷ ଶାଗ ତୋଳା ତୋଳି କରିକି ଯିବା। ଆଉ କେମିତି ସୋରିଷ ଶାଗ ଭାଜିଲେ ଟେଷ୍ଟ ଲାଗିବ, ମୁଁ ସେଇଟା ବି ଆପଣମାନଙ୍କୁ ପରେ ସେୟାର କରୁଛି, ହେଲା। ଆଗ ଆମେ ତୋଳି ସାରୁଛୁ, ତାପରେ କଥା ହେଉଛି। ତ ସୋରିଷ ଶାଗ ବାରିରେ ମଜା ନିଆ ହେଉଛି, କେତେ ସୁନ୍ଦର ହେଇଛି। ତ ଦୁଇଟା ଜହ୍ନି ନେବା, ଜହ୍ନି ଆଉ ଟମାଟୋ ପୋଡ଼ିକି ଖାଇବା ଚଟଣି ବନେଇକି, ବଢ଼ିଆ ଲାଗିବ। ଏଇଠି ଗୋଟେ ଅଛି, ବଢ଼ିଆ ହେଇଛି। ଜହ୍ନି ବି ଫଳିଛି ଯେ ବେଶୀ ଫଳିନି, ଆଉ ଅଳ୍ପ ବହୁତ ମାନେ ଭାଜିବା ପାଇଁ ନେଇଛନ୍ତି ବୋଧେ। ଆଉ ବଢ଼ିଆ ହେଇଛି। ସାଙ୍ଗର ଭାଇର ଝିଅକୁ ଦେଖିବା କେମିତି ସଜେଇ ହେଇଛି, ଦେଖ ନିଜେ ନିଜେ। 3 ବର୍ଷ ହେଉଛି ନା କି? 3 ବର୍ଷ ନା ୟାକୁ? 3 ବର୍ଷ ନା? ଏଟା କିଏ ଲଗେଇ ଦେଇଛି ଝିଅ କାନରେ ଫୁଲ? ହଁ, ଏଇ କିଛି କହୁନି ଲୋ ମୋତେ। ମୁଁ ତ ଜାଣୁନି ବୋଲି ସେ ସାଇଲେଣ୍ଟ ହେଇକି ରହୁଛି, ନହେଲେ ଭାରି କଥା କହି। ଆଉ ଏଟା କିଏ ଲଗେଇ ଦେଇଛି? ତୁ? ହଁ, ଏ ଦୀପ୍ତି ଆଣ୍ଟି ଆସିଛି ଲୋ। କାଇଁ କହ ତ, ତୋ ଆଣ୍ଟି କାଇଁ? ଏ ବେଡ଼ି, ତୋ ଆଣ୍ଟି କାଇଁ ଲୋ? କିଛି କହୁନାହିଁ, ପୁରା ସାଇଲେଣ୍ଟ ହେଇକି ରହୁଛି। ଏ ତୁ ଟିକେ କଥା ହେଲୁ, କିଛି କହୁନି। ସେଟା ଗୀତ କିଏ ଶୁଣିବି କହୁଛି କି ତୋତେ ଗୀତ? ୟାକୁ କହ, କିଛି କହୁନି, ସାଇଲେଣ୍ଟ ହେଇକି ରହୁଛି। ଟାବାଲ କେମିତି ପିନ୍ଧୁଛି ଟିକେ ଦେଖ ରେ ବା।
ଏ ସବୁବେଳେ ସେଥିପାଇଁ ଗାଳି ଶୁଣୁଛି। ହଁ, ନଟିଆ କାର୍ଟୁନ ମୋବାଇଲ ଗୋଟେ ଧରିକି ନଟିଆ କାର୍ଟୁନ ଦେଖୁଛେ, କେମିତି ଠିଆ ହେଇଛି ମାଖନୁ। ସେଇଟା ଟାବାଲ ଇଏ ବାନ୍ଧୁଛି ବୋଲି ସବୁଦିନ ଧରୁଛି, ଗୋଟେ ଚୁନି ଧରୁଛି ପୁରା ଗୋଟେ ଟାବାଲ ଧରୁଛି, ଏମିତି ଏକା ହଉଛି।
କି ଷ୍ଟାଇଲ୍ ଏଇଟା?
କିଏ ଜାଣେ।
ଏ ଝିଅଟା କିଏ ଲଗେଇ ଦେଇছিল ମା ଫୁଲ? ଏଟା ଲଗା ତ କାନରେ। ଇସ୍, ବଢ଼ିଆ ଦିଶୁଛି ଲୋ, ବଢ଼ିଆ ଦିଶୁଛି, ବଢ଼ିଆ ଦିଶୁଛି।
ଲଗେଇଥିବ। ଯିବା।
ସୋ ଫାଇନାଲି ଆମ ସାଙ୍ଗ ଘରକୁ ବି ଆସିଥିଲୁ। ଦେଖନ୍ତୁ, ପୁରା ଲମ୍ବା ଚଉଡ଼ା ଘର ଦ୍ୱାର ୟାର। ତ ଏବେ ଓ, ସେପଟେ ଯିବା କି?
ଇଆଡ଼େ ଯିବା, ଇଆଡ଼େ।
ତ ତାର ଅଫିସ୍ ଦେଇକି, ମାନେ ପଞ୍ଚାୟତ ଦେଇକି ଏକା ଯିବା କହୁଛି, ସେପଟେ ଦେଇକି ହିଁ ଯିବା। ତ ଚାଲନ୍ତୁ। ଆକ୍ଚୁଆଲି ଏଇଠି ମୋ ପିଲାଦିନ କଟିଛି, ହେଲା। ଥୋଡ଼ି ନା ସବୁ ଦେଖିପାରିବି ନାହିଁ। ଏବେ ଟିକେ ବେଶୀ ମୋଟା ହେଇଗଲା ଭଳିଆ ଲାଗୁଛି। ତ ୟାର ଯେତିକି କାମ ଥିଲା ସବୁ କାମ ସରିଗଲା। କାମ ସରିଲା ପରେ ଆମେ ଏବେ ବାହାରି ପଡ଼ିଲୁ। ଚାଲ ଯିବା। ଆଉ କୋପଟେ ଏପଟେ ଯିବା ନା ସାହି ଭିତରେ ବସିକି ଏପଟେ ଯିବା? ତ ଏପଟେ ଦେଇ ପଳେଇବା। ଖରା ପ୍ରବଳ ହେଉଛି। ଆମେ ଭାବୁଥିଲୁ ଡ୍ରେସ୍ ଯାକ କାଢ଼ିକି ଥୋଇ ଦେଇକି ପଳେଇ ଆସିବୁ, ଭଲ ହେଲା ମାନେ ବାହାରେ ଥୋଇଥିଲୁ ନାଇଁ କି? ତ ଦେଖିଲେ ସୋରିଷ ଶାଗ, ଜହ୍ନି, କ'ଣ କ'ଣ ସବୁ ତୋଳିକି ନେଉଛୁ। ତ ଯିବା ବାଲିଗୁଡ଼ା, ଯାଇକି ରୋଷେଇବାସ କରିବା, ଖାଇବା। ଅଳ୍ପ ଅଳ୍ପ ଖାଇକି ଆସିଛୁ। ଆଉ ୟାର ବି ବ୍ୟାଙ୍କରେ କ'ଣ କାମ ଅଛି, ସବୁ କାମ ସାରିବା।
ସଜନା ଶାଗ ସେଇଟା କାଢ଼ିବା ବୋଲି କହୁଥିଲୁ।
ହାତ ପାଇବ କ'ଣ?
ଆଉ ହାତ ପାଇବ ଯେ ଆସେ, ଆଉ ଟାଇମ୍ ନାହିଁ। ଦେଖି 12ଟା ଘଣ୍ଟେ ପାଖାପାଖି ହବଣି ଆମେ ସେତିକି।
ସଜନା ଶାଗ ଟିକେ ନେବ କହୁଥିଲୁ, କାହିଁ ହେଲାନି ଆଉ। ହଉ ଚାଲ, ତଥାପି କେତେ କ'ଣ ଶାଗ ଖାଇବା? ଆଙ୍କେ ଆସିଲା ଦିନ ନହେଲେ ନେଇକି ଆସ କହିବା।
ମୋବାଇଲ ଧରିଲି ତ।
ୟା ୟା ୟା, ଦେଲୁ। ଭେନିଟ୍ ଓଜନ ହେଉଛି ମାନେ ମୋବାଇଲ ଦୁଇଟା ଯାକ ଥିବ। ୟା ଭେନିଟ୍ଟା ମୁଁ ବୋହିଛି, ମୋର ଆଣିବା ପାଇଁ ମୁଁ ଅଳସିଆ ହେଲେ।
ଆରେ ଚାଲେ ରେ, ଇଆଡ଼େ ବାଟ ଅଛି କି?
ଓହୋ, ଏଇଟା ସବୁ ବନ୍ଦ କରିଦେଲେ କି?
ସବୁ ବନ୍ଦ, ମୁଁ ଇଆଡ଼େ ଏମିତି ଯାଉଛି।
ଏପଟେ ଆମେ ବୁଲି ବୁଲି ଯାଉଛୁ। ଆଉ ଅଫିସ୍ ପଳେଇବା ଜଲ୍ଦି ଜଲ୍ଦି। ଆମକୁ ଆକ୍ଚୁଆଲି ଜଣେ ଭାଇନା ଆଣିବା ପାଇଁ ଆସୁଛନ୍ତି ଗାଡ଼ିରେ। ପାସେଞ୍ଜର ଅଛନ୍ତି ଦୁଇ ଚାରିଟା। ଜଲ୍ଦି ଜଲ୍ଦି ପଳେଇବା।
ଫାଷ୍ଟ ଆସିବି କହୁଥିଲି।
ଆଉ ଥରେ କହିବେ ଜାଣୁଥିବ। ଏଇଟା କାହାର ମଶାଣି କରିଛନ୍ତି?
ଦେଖୁନଥିଲେ ବୁଢ଼ାର ବୁଢ଼ୀ। ଏ ଭିଡ଼ିଓ ନାହିଁ, ମୋର ମୁଡ୍ ଅଫ୍ ହେଇଗଲାଣି।
କ'ଣ ପାଇଁ ୟାର ମୁଡ୍ ଆସିଲା ପରେ ଖାଇବା ବାଢ଼ିକି ଖାଉଛୁ। ସମୟ ଆସିକି 2ଟା ପରେ। ଭାତ ଆଉ ହେଉଛି ଡାଲମା, ତା ସହିତ ହେଉଛି ଫୁଲକୋବି ଭଜା, ତା ସହିତ ହେଉଛି ଜହ୍ନି, ଟମାଟୋ, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଲୁଣ ଦେଇକି ଦଳା। ତାର ହେଉଛି ବାଇଗଣକୁ ଟମାଟୋ ଦଳା। ସେ ପୁଣି ଭେଣ୍ଡି କ'ଣ ସେଇଟା ଜହ୍ନି ଇଚ୍ଛା ନାହିଁ ତାକୁ ଖାଇବା ପାଇଁ ତ।
ଇଚ୍ଛା ତ ନାହିଁ, ଆଉ କ'ଣ କରିବି?
ମାନେ ସେ ଭଜା ଖାଇବନି କି ପୋଡ଼ା ବି ଖାଇବନି, ତାକୁ ଇଚ୍ଛା ନାହିଁ। ତ ମୁଁ ଫାଇନାଲି ମାନେ ବହୁ ମାନେ କେବେ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ପୋଡ଼େଇକି ଜହ୍ନି ଖାଉଛି। ୟୁଟ୍ୟୁବ୍ ଦେଖି ଦେଖି ଲାଳ ଗଡ଼ିଛି, ତ ସେଥିପାଇଁ ଏଇଟା ସବୁ ରଙ୍ଗ। ଆଉ ତ ଚାଲନ୍ତୁ, ଚକଡ଼ା ଚକଡ଼ି କରିବା, ଖାଇବା। ଖାଇସାରିଲା ପରେ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ତ ଚାଲନ୍ତୁ, ଖାଇସାରି ସାରିଲା ପରେ କ'ଣ କ'ଣ ହେଉଛି ଦେଖିବା। ଆଉ ଆମର ଡେଲି ରୁଟିନ୍ ଦୁଇ ସାଙ୍ଗର।